ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଗପ କହି ସୁଣାଇବି। ଗପର ନାଁ ମନ ବଦଳିଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ବାହାରିଲା। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ଲାଗିଲା, ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ହାତୀ ଶୁଣ୍ଢରେ ପାଣି ଆଣି ଶିକାରୀର ଦେହ ଯାକ ଢାଳିଲା। ଶିକାରୀର ଚେତା ଫେରି ପାଇଲା। ଶିକାରୀଟି ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ଶିକାରୀର ମନ ବଦଳିଗଲା, କାହିଁକି ନା ସିଏ ଯାହାକୁ ଶିକାର କରିବାକୁ ବାହାରିଥିଲା ସିଏ ତାକୁ ବଞ୍ଚେଇଲା, ଯାହାଫଳରେ ଶିକାରୀଟିଏ ଧନୁଶର ଫୋପାଡ଼ି ଦେଲା। ବୁଝିଲେ ତ ସାଙ୍ଗମାନେ, ମନ କେମିତି ବଦଳିଲା? ତେଣୁ ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସେ ଦିନେ ନା ଦିନେ ଆପଣମାନଙ୍କୁ ବଞ୍ଚେଇବ। ସାଙ୍ଗମାନେ, ଆଗକୁ ଆସୁଛି ଅଗଷ୍ଟ 15, ତମେମାନେ ଗୀତ ଶିଖିଲଣି ତ? ମୋ ଗପ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ଦିଅ। ଆଜି ପାଇଁ ଏତିକି, ବାଏ ବାଏ।